ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଦୁଃଖ ସାଗରରେ ପ୍ରଶାନ୍ତ। ରୋଗ ହେଲା, ରୋଜଗାର କଲା, ତା ସାଙ୍ଗକୁ ବିପତ୍ତି ବି ମାଡ଼ି ଆସିଲା। ଅର୍ଥ ଅଭାବରୁ ଅଧାରେ ରହିଗଲା ଚିକିତ୍ସା, ଅଧାରେ ରହିଗଲା ପିଲାଙ୍କ ପାଠପଢ଼ା। ହସ ଖୁସିର ପରିବାରରେ ଏବେ ଦେଖାଦେଇଛି ଦୁଃଖ ଓ ଦୁର୍ଦ୍ଦଶା। ପରିବାରର ମୁଖିଆ ରୋଗରେ ପୀଡ଼ିତ ହେବା ପରେ ବଦଳି ଯାଇଛି ଜୀବନର ମୋଡ଼। ଅଭାବ ଅନାଟନ ଭିତରେ ସମସ୍ତେ। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ କୋଟବାଡ଼ି ଗାଁର ଏକ ଦୁଃଖୀ ପରିବାରର କାହାଣୀ ଏବେ ଆପଣଙ୍କ ସାମ୍ନାରେ।
ଦାରିଦ୍ର୍ୟର ତାଡ଼ନାରେ ଯୁଝି ହେଉଛନ୍ତି ପ୍ରଶାନ୍ତ। ରୋଗରେ ପଡ଼ି ହନ୍ତସନ୍ତ ହେଉଛନ୍ତି। ଚିକିତ୍ସାରେ ପାଚେରୀ ହୋଇ ଛିଡ଼ା ହୋଇଛି ଦାରିଦ୍ର୍ୟ। ମେଡିକାଲ ଯାଇ ଚିକିତ୍ସା ହେବା ତ ଦୂରର କଥା, ଔଷଧ କିଣିବାକୁ ପାଖରେ ଟଙ୍କା ବି ନାହିଁ। ଘରେ ପଡ଼ି ରହି ଜୀବନ ବିତୁଛି। ପରିବାର ବୋଝ ସମ୍ଭାଳୁଥିବା ଲୋକଟା ଆଜି ରୋଗଶଯ୍ୟାରେ। ବାରମ୍ବାର ଦେହ ଖରାପ ହେବାରୁ ସୁରତରୁ ଚାଲି ଆସିଥିଲେ ଗାଁକୁ। ଚାଷ କାମ କରି ପରିବାର ଚଳାଇଲେ। ହେଲେ ହଠାତ୍ ମାଡ଼ି ଆସିଲା ବିପଦ। ବିଲରେ କାମ କରୁଥିବା ସମୟରେ ସେ ଟଳି ପଡ଼ିଲେ। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲକୁ ନିଆଗଲା। ଜଣାପଡ଼ିଲା ପକ୍ଷାଘାତ ରୋଗରେ ସେ ପୀଡ଼ିତ। ମାଟି ତଳୁ ପାଦ ଖସିଗଲା ତାଙ୍କର। ଧାର ଉଧାର କରି ପରିବାର ଲୋକେ ପ୍ରଶାନ୍ତଙ୍କ ଚିକିତ୍ସା ବି କରାଇଲେ। ହେଲେ ଅର୍ଥ ଅଭାବରୁ ଅଧାରେ ରହିଗଲା ଚିକିତ୍ସା।
ବର୍ଷେ ହେଲା ଚିକିତ୍ସା କରାହେଲା ବ୍ରହ୍ମପୁରରେ, ନିଦାନରେ କମ୍ପ୍ୟୁଟର ହେଲା। ଦେଖେଇଲୁଣୁ ସାର୍, ଏମିତି ସୁନା ରୂପା ଯାହା ଥିଲା ସାରିକିରି ଏମିତି ଲକ୍ଷେ ଦେଖେଇଲେଣି ଆଣିକିରି। ଆଉ ସବୁ ଅସୁବିଧା, ମୁଁ ତ ତାଙ୍କେ କୁଆଡ଼େ ଯିବାକୁ ଆସିବାକୁ ନାହିଁ, ବାକି ପତ୍ର ହେଇଗଲେଣି। ଆଉ ସବୁଦିନ ମେଡ଼ିସିନ ପତ୍ର କେଉଁଠୁ ଏତେ ଏତେ ଟଙ୍କାରେ ମୁଁ ଆଣିପାରିବି?
ବାପାଙ୍କର ଏଭଳି ଦୁର୍ଦ୍ଦଶା ପାଇଁ ପିଲାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧକାରରେ। ଦୁଇ ପିଲାଙ୍କର ପାଠପଢ଼ା ଅଧାରେ ରହିଗଲା। ଯେଉଁଠି ଦିନକୁ ଦୁଇ ଓଳି ଖାଇବାକୁ ସଂଘର୍ଷ କରିବାକୁ ପଡୁଛି, ସେଠି ପ୍ରଶାନ୍ତଙ୍କର ଚିକିତ୍ସା ଏବଂ ପିଲାଙ୍କର ପାଠପଢ଼ା କଥା ପଚାରିବା କିଏ?
କଣ ହେଇଛି ତମର ଦେହ ଖରାପ?
ପାରୁନି।
କିଛି କରିପାରୁନ ଆଉ କୁଆଡ଼େ ବୁଲି?
ନା।
ହେଲେ କଣ ଆଉ ପିଲାମାନେ କେମିତି ଚଳୁଛନ୍ତି କଣ?
ଅସୁବିଧା।
ମୁଁ ମାଗିନା ନୁକୁଡ଼େ କେଉଁଠୁ କେତେ ଯାଇକିରି ଟଙ୍କା 100 ବଡ଼ ହେଲେ ଆଣି ଆଣି ଯେ ହେଲେ ମଧ୍ୟ ଘରୁ ବାହାରିକି କୁଆଡ଼େ ଯାଇପାରିବ ନାହିଁ। ତାଙ୍କ ସାଙ୍ଗରେ ମୁଁ ତ ଦିନ ରାତି ତାଙ୍କ ସେବା କଲି। ତାଙ୍କେ ଯିବା ଆସିବା ହେଇପାରୁନାହାନ୍ତି ହେଲେ ଭଲ ଭାବରେ। ଆଉ ଖୁଆଇବାକୁ ପିଆଇବାକୁ ତାଙ୍କ ଦିକି ନେବା ଆଣିବା କରିବା, ମୁଁ ତ ତାଙ୍କ ସାଙ୍ଗେ ନାଗିଲି। ଆଉ ମୁଁ ସାର୍ କ'ଣ କରିବି? ମାଗିନା ନୁକୁଡ଼େ କେଉଁଠୁ କେତେ ଆଣି ମେଡ଼ିସିନ କେମିତି ଖୁଆଇ, ପଇସା ନାହିଁ ପତର ନାହିଁ। ପିଲାପିଲି ମାନେ ତାଙ୍କର ହେଲେ ପଢ଼ାପଢ଼ି ଆଉ ନାହିଁ। ତାଙ୍କେ ପଢ଼ିଗଲେ ମୁଁ କେଉଁଠୁ ପଇସା ପତ୍ର ଆଣି ପଢ଼ାପଢ଼ି କରି? ତାଙ୍କର ହେଲେ ପଢ଼ାପଢ଼ି ନାହିଁ, ଆଉ ବନ୍ଦ କରିଦେଲି।
ଟ୍ୟୁସନ୍ ସ୍କୁଲ ପଢ଼ୁଥିଲୁ, ପଇସା ପତ୍ର ଦେଉଥିଲେ। ବର୍ଷେ ହେଲା ଆଉ ଏମିତି ହେଲୁ ରହିଗଲେ, ଆଉ ପାଠ ପଢ଼ା ହେଉନି। ସାନ ଭାଇ ହେଲେ ଆଉ ପଢ଼ି ପାରିଲାନି। ଆଉ ଖାଇବା ପିଇବାର ଅସୁବିଧା ହେଉଛି। ଆଉ ଟ୍ୟୁସନ୍ ସ୍କୁଲ ବନ୍ଦ ହେଇଗଲା, ଖାଇବା ପିଇବାକୁ ଅସୁବିଧା ହେଉଛି। ସରକାର ସାହାଯ୍ୟ କଲେ ଆମେ ଉପକୃତ ହେଇଥାନ୍ତୁ।
ତାଙ୍କ ଚିକିତ୍ସାରେ ସର୍ବସ୍ୱ ହରାଇଥିବା ପରିବାର ପାଖରେ ଔଷଧ କିଣିବାକୁ ମଧ୍ୟ ସମର୍ଥ ନାହିଁ। ସେପଟେ ପେଟରେ ଭୋକ ଆଉ ଯନ୍ତ୍ରଣା ଆଗରେ ଦୁଇଟି ସନ୍ତାନର ଭବିଷ୍ୟତ। ଏଭଳି ସ୍ଥିତିରେ ଏ ପରିବାର ପାଇଁ ଅପେକ୍ଷା କେବଳ ଅନ୍ୟର ସହାୟତାର ହାତକୁ।
ଶେଷରେ ପରିବାର ଲୋକେ ଆପଣ ଏକା ନୁହନ୍ତିର ସହାୟତା ଲୋଡ଼ନ୍ତି। ଚିଠି ଲେଖି ଆମକୁ ସବୁ କଥା ଜଣାନ୍ତି। ସ୍ଥାନୀୟ ବିଡିଓ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ସବୁ ପ୍ରକାରର ସହାୟତା କରିବେ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ନିଶ୍ଚିତ ଭାବେ
ଆମ ପାଖରେ ଅବଗତ ଅଛି, ସେ ପ୍ରଥମରୁ ସୁରତରେ କାମ କରୁଥିଲେ। ତାପରେ ତାଙ୍କର ବ୍ଲଡ଼ ପ୍ରେସର ହେଇକି ସେ ପାରାଲିସିସ୍ ହେଇଛନ୍ତି ଦୀର୍ଘ ବର୍ଷ ହେଲା। ତ ଆମକୁ ଯେତେବେଳେ ଜଣାଇଲେ, ଏବେ ତ ଲକଡାଉନର ପିରିୟଡ଼ ଚାଲିଛି, ତେଣୁକରି ପ୍ରଶାସନିକ ଅଫିସରମାନଙ୍କୁ ମୁଁ ଜଣେଇବି ନିଶ୍ଚିତ ରୂପେ, ବ୍ୟକ୍ତିଗତ ଭାବେ ବିଡ଼ିଓଙ୍କୁ ଏବଂ କଲେକ୍ଟରଙ୍କୁ ଜଣେଇବି। ଯାହା କିଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଯେତିକି ସୁବିଧା ହେବ, ମୁଁ ପଞ୍ଚାୟତ ତରଫରୁ ମଧ୍ୟ ଯେତିକି ସହଯୋଗ ହେଇପାରିବ ନିଶ୍ଚିତ ରୂପେ ମୁଁ କରିବି।
ଆମେ ଆଶା କରିବୁ ସରକାରୀ ଅଧିକାରୀ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ପ୍ରଶାନ୍ତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ। ତେବେ ଆପଣ ଚାହିଁଲେ ପ୍ରଶାନ୍ତଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ପ୍ରଶାନ୍ତ କୁମାର ବେହେରା, ଗ୍ରାମ କୋଟିବାଡ଼ି, ପୋଷ୍ଟ ଆଲିପୁର, ଭାୟା ଆସ୍କା, ଥାନା ଆସ୍କା। ଫୋନ୍ ନମ୍ବର 7381194119। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7381194119। ଗାଁରେ ରହିବ ନାହିଁ କଚ୍ଚା ରାସ୍ତା, ସବୁ ଗାଁକୁ ହେବ ପକ୍କା ରାସ୍ତା। ଏ ହେଉଛି ସରକାରଙ୍କ ସ୍ଲୋଗାନ। ଏଥିପାଇଁ ସରକାର ଗାଁରେ ରାସ୍ତା ନିର୍ମାଣ ପାଇଁ ଗୋପବନ୍ଧୁ ଗ୍ରାମ୍ୟ ସଡ଼କ ଯୋଜନା, ବିଜୁ ଗ୍ରାମ୍ୟ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସାଙ୍ଗକୁ ସିସି ରୋଡ଼ ଆଦି ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରକୃତ ଗାଁରେ ଏହି ଯୋଜନା ପହଞ୍ଚି ପାରୁନଥିବା ମନେହୁଏ। ଏମିତି ଏକ ରାସ୍ତା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଝାରପଡ଼ା ଗାଁ ରାସ୍ତା। ଗାଁ ରାସ୍ତା ନିର୍ମାଣ ପାଇଁ ସବୁଠି ଗୁହାରି କରିଛନ୍ତି ସ୍ଥାନୀୟ ଲୋକେ, ହେଲେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି।
ଏ ରାସ୍ତା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତ ଗଣେଶପୁର ଝାରପଡ଼ା ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ ଓ ଶହ ଶହ ଲୋକେ ଯାତାୟାତ କରୁଛନ୍ତି। ସ୍ୱାଧୀନତାର 7 ଦଶନ୍ଧି ଧରି ଏହି ରାସ୍ତାରେ ମାଟି ମୁଠିଏ ପଡ଼ିନଥିବାର ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାରେ ଏକ ଛୋଟିଆ ନାଳ ଥିବାରୁ ସେଠାରେ ଏକ ଛୋଟ ପୋଲର ଆବଶ୍ୟକତା ଅଛି। ପୋଲ ଅଭାବରୁ ରାସ୍ତାରେ ପାଣି ଜମି କାଦୁଅ ହେଉଛି। ରାସ୍ତା ଯାକ ଖାଲଖମା। ଯାନବାହନ ତ ଦୂରର କଥା, ଲୋକେ ସାଇକେଲରେ ଯିବା ପାଇଁ ମୁହଁ ମୋଡ଼ି ଦେଉଛନ୍ତି। ଟିକିଏ ବର୍ଷା ହେଲେ ରାସ୍ତା ସାରା କାଦୁଅ ହୋଇଯାଉଛି। ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁତ କାଦ ହଉଛେ, ଆଣ୍ଠେ ଲେଖାନ୍ ଛୁଆମାନେ ଯେନ୍ ପଢ଼ି ବି ଯାଉଛନ୍, 6.5 ମାସ 4 ମାସକ ଆଣ୍ଠେ ଲେଖାନ୍ କାଦ ହଉଛେ, ଭାସୁଛେ, ସେଥିଲାଗି ଯାଇ ବି ନା ପାରବା କି ବହୁତ ଛୁଟିରେ ରହିଯାଉଛନ୍।
ଯେ ସରକାର ସମସ୍ତଙ୍କର ଗାଁକେ ରାସ୍ତା ରୋଡ଼ ସବୁ କିଛି ଯୋଗାଇ ଦେଉଛି, କିନ୍ତୁ ବର୍ତ୍ତମାନ ଝରାପଡ଼ା ଆମେ ପ୍ରତ୍ୟେକ ଅଫିସ, ପ୍ରତ୍ୟେକ ନେତା, ପ୍ରତ୍ୟେକ ଲୋକଙ୍କୁ କହି କହିକିରି ଆମର ଟୁଣମୂଳ ଗୋଡ଼ ହାତ ବି ଚନ୍ଦା ହେଇଗଲାନ, ତଥାପି ବି କେହି ନାଇଁ ଶୁଣବାକି।
ରାସ୍ତା ନିର୍ମାଣ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଜଣାଇଛନ୍ତି, ହେଲେ ଖାଲି ମିଳିଛି ପ୍ରତିଶ୍ରୁତି। ଗାଁକୁ ରାସ୍ତା ନଥିବା ଯୋଗୁଁ ଲୋକେ ଯିବା ଆସିବା ପାଇଁ ଏବଂ ପିଲାମାନେ ସ୍କୁଲ ଯିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତା ନଥିବା ଯୋଗୁଁ ଗାଁରେ ଗର୍ଭବତୀ ମହିଳାଙ୍କ ପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ।
ଆଜିକେ ମୁଇଁ 7 ବରଷ ହେଲାନ ଚାକିରି କଲିନ, ରାସ୍ତାର କିଛି ବି ସୁବିଧା ନାହିଁ। ଆମର ଗାଁରେ ଯଦି ଗର୍ଭବତୀ ପ୍ରସୂତି ମା' ମାନେ ରହୁଛନ୍, ବହୁତ ଅସୁବିଧା ପାଉଛନ୍। ଏମର୍ଜେନ୍ସି ବି ପେସେଣ୍ଟ ଯଦି ଅସୁବିଧା ହେଲା, ତାହାକେ ଖଟିଆରେ ଆମେ ବୋହିକି ନଉଛୁ। ଆମ ରୋଡ଼ ରାସ୍ତାରେ କୌଣସି ସୁବିଧା ହିଁ ନାଇଁ ରହବା।
ସବୁ ନେତାମାନଙ୍କୁ, ମନ୍ତ୍ରୀ, MLA ଆଉ କଲେକ୍ଟର, BDO, ତହସିଲଦାର, ସରପଞ୍ଚ, ଏ ସମସ୍ତଙ୍କୁ କୁହାହେଇଛି। ଯେତେ ଯେତେ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ଯାହା ନେତା ଅଛନ୍ ସମସ୍ତଙ୍କୁ କୁହାଯାଇଛି, ଯାହା ଅଫିସର ଅଛନ୍ ବି ସମସ୍ତଙ୍କୁ କୁହାହେଇଛି। କେହି ସମସ୍ତେ କରିଦେମା କରିଦେମା କିଛି ନାଇଁ ହୁଏ ବୋଲୁଛନ୍, କିନ୍ତୁ ସେଟା କେବେ କରବାର୍ ନାହିଁ।
ଆମର୍ ରୋଡ଼ ନାଇନ, ଆମେ ଯା ଆସି ନା ପାରୁ, କାଦ ପିଛଳରେ ଯାଏସୁଁ, କଣ୍ଟିଆ ସାପ ମାଡ଼ିକି ଯାଏସୁଁ, ଆମକୁ ବହୁତ ଖରାପ ଲାଗ୍ସି, ସେଥିଲାଗି ଆମେ ବହୁତ ଦୁଃଖ।
ଖରାଦିନେ ଯେନେତେନ ପ୍ରକାରେ ଚଳିଯାଏ, କିନ୍ତୁ ବର୍ଷାଦିନ ହେଲେ ଏମାନଙ୍କ ଦୁଃଖ ଦୁଇଗୁଣା ହୋଇଯାଏ। ଖାଲଖମା କାଦୁଅ ସଡ଼ସଡ଼ ହୋଇଯାଏ ରାସ୍ତାଘାଟ। ଘରୁ ବାହାରିବା ଏକ ରକମର କଷ୍ଟକର ହୋଇପଡ଼େ। 3 କିଲୋମିଟର ଏ ରାସ୍ତା ପକ୍କା କରିବା ପାଇଁ ବହୁବାର ଲିଖିତ ଅଭିଯୋଗ କରିଛନ୍ତି ଗାଁ ଲୋକେ। ହେଲେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରି ନାହିଁ।
ସରକାର ଗାଁ ରାସ୍ତାଘାଟର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହି ରାସ୍ତାକୁ ଦେଖିଲେ ବିକାଶ କିପରି ହେଉଛି ତାହା ଜଣାପଡ଼ୁଛି। ଭୋଟ ବେଳେ ରାଜନେତାମାନେ ଖାଲି ଫମ୍ପା ପ୍ରତିଶ୍ରୁତି ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଦେଖୁନ୍, ସ୍ୱାଧୀନ ହେବାର 70 ବର୍ଷ ହେଲାନ, ଆମର ଇନକେ ରୋଡ଼ ରାସ୍ତା କୌଣସି ଜିନିଷ କିଛି ହେଇ ନାଇଁ ପାରବା, ବୁଝିଲେ। ବୋଇଲେ ଆମେ ଅଭିଯୋଗ କରି କରି ପହଲା ଥକି ଗଲୁନ।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଫଳରେ ରାସ୍ତାର ହାଲ ପୁରାପୁରି ବେହାଲ ହେଇଯାଇଛି।
ସବୁଆଡ଼ୁ ଅଭିଯୋଗ କରି ନିରାଶା ପରେ ଶେଷରେ ଗାଁ ଲୋକେ ଆପଣ ଏକା ନୁହନ୍ତିର ସହଯୋଗ ଲୋଡ଼ିଥିଲେ। ଲୋକଙ୍କ ଏହି ସମସ୍ୟାର ସମାଧାନ ପାଇଁ ଆମେ ବିଡ଼ିଓଙ୍କୁ ଭେଟିଥିଲୁ। ସେ ଆମ କଥାକୁ ଏଡ଼ାଇ ଦେଇ ଚାଲିଥିଲେ।
ଯେନ୍ଥିରେ ଲୋକ ଯା ଆସେ ନାଇଁ ପାରବାର୍, କାଣା କହିବେ ଆଜ୍ଞା? ଆଜି ବି ସାର୍ ବିନକା ସହରକେ ଉପାନ୍ତ ଅଞ୍ଚଳ ଭଳିଆ ରାସ୍ତାଘାଟର ଗମନାଗମନର କେନ୍ସି ସୁବିଧା ନାଇଁନ, ସାମାନ୍ୟ ଗୋଟେ ବ୍ରିଜଟେ ତିଆରି ନାଇଁ ହେବା, କାଣା କହିବେ ଆଜ୍ଞା ତାକେ ନେଇ? ରାସ୍ତାଘାଟ ବର୍ତ୍ତମାନ ବି ବିନକା ଅଞ୍ଚଳରେ ତିଆରି ନାଇଁ ହେବାର୍, କାଣା କହିବେ ସାର୍?
ଏହାପରେ ଆମେ ବ୍ଲକ ଅଧ୍ୟକ୍ଷଙ୍କୁ ଭେଟିଥିଲୁ। ସେ କହିଥିଲେ ରାସ୍ତା ତିଆରି ପାଇଁ 3 ଲକ୍ଷ ଟଙ୍କା ଅନୁଦାନ ଆସିଛି। ରାସ୍ତାର ଉନ୍ନତିକରଣ ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଚିଠି ଲେଖାଯାଇଛି। ତୁରନ୍ତ ଏ ରାସ୍ତାର ଉନ୍ନତିକରଣ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖୁନ୍, ବିନକା ଗୁଲାପଡ଼ାରୁ ଝରାପଡ଼ାକେ ଗୋଟେ ରାସ୍ତା ଯେନ୍ଟାକି ମାନେ ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର ଉନ୍ନତି ବିଶେଷ ଭାବରେ ନାଇଁ ହେଇପାରି, କିନ୍ତୁ ତାର ବାବଦରେ 3 ଲକ୍ଷ ଟଙ୍କା ଅନୁଦାନ ସେଥିରେ ଅଲରେଡ଼ି ଅଛେ କାମ ହେବାର୍ ଲାଗି। କିନ୍ତୁ 3 ଲକ୍ଷ ଟଙ୍କାରେ ସେ ଜାଗାରେ ଯେହେତୁ ଗୋଟେ ବ୍ରିଜ୍ ଦରକାର ଆଉ ରାସ୍ତା ବି ବହୁତ ଲମ୍ବା ଅଛେ, ତାକେ ଆମେ ଡିଷ୍ଟ୍ରିକ୍ଟ ପ୍ରଶାସନକେ ଲେଖିକିରି ଦେଇଛୁଁ ଆଉ ସେମାନେ ବି କହୁଛନ୍ ତାକେ ପଠା ହେଇଛେ ବୋଲିକିରି, ଆଉ ବହୁତ ଜଲ୍ଦି ସେ ରାସ୍ତାଟା ଉନ୍ନତି କରାଯିବା। ଏଥିର୍ ବାବଦରେ ଆଉ କଲେକ୍ଟର ବି ଆମକୁ ପ୍ରତିଶ୍ରୁତି ଆଗରୁ ଦେଇସାରିଛନ୍।
ଆମେ ଆଶା କରୁଛୁ ବ୍ଲକ ଚେୟାରମ୍ୟାନ୍ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଓ ଲୋକଙ୍କ ସମସ୍ୟାର ସମାଧାନ କରିବା ଦିଗରେ ସହାୟକ ହେବେ। ତେବେ ଏଠାରେ କହି ରଖୁଛୁ, ଯେ ପର୍ଯ୍ୟନ୍ତ ଏ ରାସ୍ତା କାମ ନ ସରିଛି ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଯନ୍ତ୍ରଣାର ଜ୍ୱାଳାରେ 9 ବର୍ଷ, ନା ରୋଗର ନିଦାନ ହେଉଛି ନା ଯନ୍ତ୍ରଣା ସରୁଛି। ଛଟପଟ ହେଉଛନ୍ତି ରୋଗ କଷ୍ଟରେ। ଚିକିତ୍ସାରେ ପାଚେରୀ ହୋଇ ଛିଡ଼ା ହୋଇଛି ଦାରିଦ୍ର୍ୟ। ଅଭାବ ଅନାଟନ ଭିତରେ ବୋଝ ହୋଇଛି ରୋଗ। ବୋଝକୁ ମୁଣ୍ଡେଇ ଜୀବନ ଜିଇଁବା ଆଉ ସମ୍ଭବ ହେଉନାହିଁ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ଶାସନ ଗାଁର ନିତ୍ୟାନନ୍ଦଙ୍କ କଥା। ଆଙ୍କୋଲାଇଜିଂ ସ୍ପଣ୍ଡିଲାଇଟିସ୍ ରୋଗରେ ପୀଡ଼ିତ ହେବା ପରେ ରାହା ଖୋଜୁଛନ୍ତି ସେ।
ଯେଉଁ ବୟସରେ ବାପା ମାଆଙ୍କୁ ସହାୟତା କରିବା କଥା, ସେହି ବୟସରେ 24 ବର୍ଷ ବୟସର ଜଣେ ଭେଣ୍ଡିଆ ଟୋକା ରୋଗରେ ପୀଡ଼ିତ ହୋଇ ବାପାଙ୍କ ଉପରେ ବୋଝ ହୋଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତ ଉତ୍ତର ଶାସନ ଗାଁର ନିତ୍ୟାନନ୍ଦ ସାହୁ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗରେ ପୀଡ଼ିତ ହୋଇ ଘରେ ପଙ୍ଗୁ ହୋଇ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୁଇ ଜଣ ଧରିଲେ ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବହୁ କଷ୍ଟରେ ଯାଇପାରୁଛନ୍ତି। ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି କଷ୍ଟଦାୟକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ଶାସନ ଗାଁର ତନୁ ସାହୁଙ୍କର ଏହି ପରିବାରକୁ ଦେଖିଲେ ଆଖିରେ ଲୁହ ଆସିଯିବ। ବଡ଼ ପୁଅ ନିତ୍ୟାନନ୍ଦ ମାଟ୍ରିକ ପଢ଼ିଲା ବେଳେ ଆଣ୍ଠୁ ଗଣ୍ଠି ବ୍ୟଥା ଆରମ୍ଭ ହେଲା। ସ୍ଥାନୀୟ ଡାକ୍ତରଖାନାକୁ ନେଇ ବାପା ଚିକିତ୍ସା ବି ଆରମ୍ଭ କଲେ, କିନ୍ତୁ ଫଳ କିଛି ବି ହେଲାନି। ଧୀରେ ଧୀରେ ରୋଗ ବଢ଼ି ନିତ୍ୟାନନ୍ଦ ପଙ୍ଗୁ ହୋଇଗଲେ।
ମୋର ରୋଗ ହେଉଛି ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍। ମୁଁ ଦଶମ ପଢ଼ୁଥିବା ସମୟରେ ମୋର ବାହାରିଲା। ମୁଁ ଲୋକାଲରୁ ଦେଖେଇକି ମେଡ଼ିସିନ ଖାଇଲି, କିଛି ଫଳପ୍ରଦ ହେଲାନି। ତାପରେ ମୁଁ ମେଡ଼ିକାଲ ଗଲି, ମେଡ଼ିକାଲରୁ ସେମିତି ମେଡ଼ିସିନ ଆଣି ଖାଇଲି, ଭଲ ହେଲାନି।
ଗରିବ ମୂଲିଆ ବାପା ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରିପାରିଲେ ନାହିଁ।
ପୁଅର ମେଟ୍ରିକ ପରୀକ୍ଷା ଦେଉଥିଲା, ତାପରେ ସେ ରୋଗଟା ଆଟାକ୍ କଲା, ତାକୁ ମେଡ଼ିକାଲ ନେଲୁ, ଏଠି ସେଠି ଯେଉଁଠି ଯେଉଁ ମେଡ଼ିକାଲ ସବୁ ଗଲା, କଟକ ମେଡ଼ିକାଲ ଗଲା, ସେ ଏମିତି ଗଲା। ତାପରେ ଆସ୍ତେ ଆସ୍ତେ ସେ କମିବାରେ ନାହିଁ, ବଢ଼ି ଚାଲିଲା। ବଢ଼ି ଚାଲିଲା ପରେ ଅବିକା ଆଉ ସେ ଚଳପ୍ରଚଳ କରିପାରୁନାହିଁ, ଯେଉଁଠି ଶୋଉଛି ସେଇଠି, ଯେଉଁଠି ଖାଉଛି ସେଇଠି, ଏମିତି ସବୁ ହେଉଛି।
ଅର୍ଥ ଅଭାବରୁ ଅଧା ବାଟରେ ଚିକିତ୍ସା ରହିଯାଇଛି। ଯାହା ବି କିଛି ଥିଲା ସେତକ ବିକି ଭାଙ୍ଗି ଚିକିତ୍ସାରେ ସରିଗଲା।
ପଇସା ପତ୍ର ଛୁଆ କ'ଣ ତୋଳେଇ ତାଳେଇକିରି ସବୁ ନେଇଥିଲେ ଏଠି ଭୁବନେଶ୍ୱର। ତାପରେ ହେଉଛି ନେଇ ଆସିଲେ। ଆଉ ପଇସା ସିଏ ନେବ 7-8 ଲକ୍ଷ ଟଙ୍କା, ସେ ଛୁଆଙ୍କର ତାଙ୍କର ସମ୍ବଳ ନାହିଁ। ଆଉ ସିଏ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଯଦି ମୋ ପୁଅକୁ ଭଲ କରିଦିଅନ୍ତେ, ତାହେଲେ ମୁଁ ଉପକୃତ ହୁଅନ୍ତି। ମୋ ଛୁଆଟା ସେମିତି ପୂର୍ବ ଭଳି ତାରେ ଆଉ ଚଲାବୁଲା କରନ୍ତା କି ଭଲ ମନ୍ଦ କରନ୍ତା।
କେୟାର ହସ୍ପିଟାଲକୁ ଯାଇଥିଲି। ସିଏ ଡକ୍ଟର କହିଲେ ଯେ ସର୍ଜରୀ ହେବ। ସର୍ଜରୀ ପାଇଁ 7-8 ଲକ୍ଷ ଟଙ୍କା ଦରକାର। ଆଉ ସରକାର ଯଦି କିଛି ସାହାଯ୍ୟ ମୋତେ କରନ୍ତେ, ମୁଁ ଉପକୃତ ହୁଅନ୍ତି।
ଦିନକୁ ଦିନ ନିତ୍ୟାନନ୍ଦଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଲାଣି। ଚିକିତ୍ସା ନ କଲେ ପରିସ୍ଥିତି ଭୟଙ୍କର ହୋଇପାରେ। ଗୋଟିଏ ପଟେ ଅଭାବ ଅନାଟନ, ଅନ୍ୟପଟେ ରୋଗ। ୟାରି ଭିତରେ ଯୁଝି ହେଉଛନ୍ତି ନିତ୍ୟାନନ୍ଦ ଏବଂ ତାଙ୍କ ପରିବାର ଲୋକେ। ସାନ ଭାଇର ମଧ୍ୟ ଏହି ରୋଗ ଆରମ୍ଭ ହେଲାଣି। ଏହି ସମୟରେ ସେବା କରୁଥିବା ମା ମଧ୍ୟ ଆରପାରିକୁ ଚାଲିଗଲାଣି। ବିଚରା ଦିନ ମଜୁରିଆ ବୁଢ଼ା ବାପା ଏହି ବୟସରେ ପିଲା ଦୁଇଟିଙ୍କୁ ରୋଷେଇବାସ କରି ଖାଇବାକୁ ଦେବା ସହିତ ସେବା ଶୁଶ୍ରୂଷା କରୁଛନ୍ତି। ତେବେ ଗାଁର କିଛି ଯୁବକ ଚାନ୍ଦା ଭେଦା କରି ନିତ୍ୟାନନ୍ଦଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ଡାକ୍ତରଙ୍କ କହିବା ଅନୁସାରେ ଅପରେସନ କଲେ ନିତ୍ୟାନନ୍ଦ ଚାଲି ବି ପାରିବେ, କିନ୍ତୁ ଏଥିପାଇଁ ମୋଟା ଅଙ୍କର ଟଙ୍କା ଦରକାର। ସ୍ଥାନୀୟ ଲୋକେ ସେଥିପାଇଁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ତାଙ୍କ ଘରେ ତାଙ୍କ ମା ବି ଏମିତି ରୋଗିଣା ଥିଲେ। ଏମିତି ପୁଅ କଥା, ଦୁଇଟି ପୁଅ କଥା ଭାବି ଭାବି ତାଙ୍କ ଜୀବନ ଚାଲିଯାଇଛି। ଆଜି ସାନ ଭାଇଟି ବି ସେଇ ରୋଗରେ ପୀଡ଼ିତ ହେବାକୁ ଯାଉଛି, ପୀଡ଼ିତ ହୋଇସାରିଛି। ଏ ଅଭାବ ଅନଟନ ଏଭଳି ରହିଛି ତାଙ୍କର ଘରେ, ଯେଉଁଟାକି ଟ୍ରିଟମେଣ୍ଟ ହେବା ସମ୍ଭବପର ନୁହଁ କି ମେଡ଼ିକାଲ ପର୍ଯ୍ୟନ୍ତ ଯିବା ସମ୍ଭବପର ହେଉନାହିଁ ତାଙ୍କ ପାଖେ। ମୁଁ ଗୋଟିଏ କଥା କହିବି, ସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ ମିଳିଲେ ହୁଏତ ଟ୍ରିଟମେଣ୍ଟ ହୋଇପାରିବ।
ସବୁ କଥା ଜାଣିବା ପରେ ଆମେ ଭେଟିଥିଲୁ ଧର୍ମଶାଳା ତହସିଲଦାରଙ୍କୁ। ଯଥାଶୀଘ୍ର ନିତ୍ୟାନନ୍ଦଙ୍କ ଚିକିତ୍ସା କଥା ବୁଝିବା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେ।
ଆମେ ଆପଣଙ୍କ ମାଧ୍ୟମରେ ଖବର ପାଇଲୁ ଯେ ଉତ୍ତର ଶାସନ ମୌଜାର ନିତ୍ୟାନନ୍ଦ ସାହୁ ସ୍ପାଇନାଲ କର୍ଡ଼ ରୋଗରେ ପୀଡ଼ିତ ଅଛନ୍ତି ଏବଂ ସେ ଯେହେତୁ ଦୀର୍ଘ ଦିନ ହେଲା ପୀଡ଼ିତ ଅଛନ୍ତି, ଆମ ପାଖରେ ଖବର ନଥିଲା। ଆମେ ବର୍ତ୍ତମାନ ତାକୁ ଇନକ୍ୱାରି କରିକିରି ଆବଶ୍ୟକତା ସୁବିଧା ସୁଯୋଗ ପ୍ରଦାନ କରିବୁ।
ଆମେ ଆଶା କରିବୁ ତହସିଲଦାର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ନିତ୍ୟାନନ୍ଦଙ୍କ ଚିକିତ୍ସା କଥା ବୁଝିବା ସହିତ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବେ। ତେବେ ଆପଣ ଯଦି ନିତ୍ୟାନନ୍ଦକୁ ସାହାଯ୍ୟ କରିବାକୁ ଚାହାନ୍ତି, ଲେଖି ରଖନ୍ତୁ ଏହି ଠିକଣା। ନାମ ନିତ୍ୟାନନ୍ଦ ସାହୁ, ପିତା ତନୁ ସାହୁ, ଗ୍ରାମ ଉତ୍ତର ଶାସନ, ପୋଷ୍ଟ ଧର୍ମଶାଳା, ଜିଲ୍ଲା ଯାଜପୁର। ଫୋନ୍ ନମ୍ବର 8658240707। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8658240707। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନ ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ସମସ୍ୟା ସମ୍ପର୍କରେ ଆମକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖା ହେବ ଏବଂ ଏ ସମସ୍ୟା ଆମ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।